ସଂକୁଳ ଅବସ୍ଥାରେ ସାଳନ୍ଦୀ ନଦୀ ଉପରେ ଥିବା ବ୍ରିଟିଶ ଅମଳର ରାଜଘାଟ ପୋଲ। ନୂଆ ବଜାର ଓ ମଠସାହିକୁ ସଂଯୋଗ କରୁଥିବା ଏହି ପୋଲ ବ୍ରିଟିଶ ଅମଳରେ ନିର୍ମିତ ହୋଇଥିଲା। ଦୀର୍ଘ 108 ପୂର୍ବରୁ ଲୁହା ଦ୍ୱାରା ନିର୍ମାଣ କରାଯାଇଥିଲା ଏହି ପୋଲ। ଏହି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି। ଶେଷ ଥର ପାଇଁ 18 ବର୍ଷ ପୂର୍ବରୁ ମରାମତି କରାଯାଇଥିଲେ ମଧ୍ୟ ଏବେ ଲୁହାରେ କଳଙ୍କି ଲାଗିବା ସହ ଭାଙ୍ଗିଯାଇ ବିପଦ ସଂକୁଳ ହୋଇ ରହିଛି। ଏହି ବ୍ରିଟିଶ ଅମଳର ପୋଲଟି କୌଣସି ମୁହୂର୍ତ୍ତରେ ଭୁଶୁଡ଼ିବା ନେଇ ସମ୍ଭାବନା ଉପୁଜିଛି। ଭଦ୍ରକ ସହର ଦେଇ ଯାଇଥିବା ସାଳନ୍ଦୀ ନଦୀ ଉପରେ 1916 ମସିହାରେ ଲୁହା ଦ୍ୱାରା ରାଜଘାଟ ପୋଲଟିକୁ ବ୍ରିଟିଶ ସରକାର ନିର୍ମାଣ କରିଥିଲେ। ଏହି ସେତୁ ଦେଇ ହଜାର ହଜାର ପଥଚାରୀ ଯାତାୟାତ କରୁଥିଲେ। ପରେ ଲୋକସଂଖ୍ୟା ବଢ଼ିବା ଓ ପୋଲ ଅଧିକ ଭାର ଉଠାଇ ନ ପାରିବା କାରଣରୁ ପାର୍ଶ୍ୱରେ ଆଉ ଏକ ସେତୁ 2006 ମସିହାରେ ନିର୍ମାଣ କରାଗଲା। ସେହି ସମୟରେ ବ୍ରିଟିଶ ଅମଳର ଏହି ପୋଲ ମଧ୍ୟ ମରାମତି କରାଯାଇଥିଲା। ତେବେ ବ୍ରିଟିଶ ଅମଳର ଏହି ପୋଲ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧିମାନେ ଦୃଷ୍ଟି ଦେବା ଆବଶ୍ୟକ। ନହେଲେ ବ୍ରିଟିଶ ଅମଳର ଏହି ପୋଲଟି ଆଗାମୀ ଦିନରେ ଭୁଶୁଡ଼ି ପଡ଼ିବା ନେଇ ସମ୍ଭାବନା ସୃଷ୍ଟି କରିଛି। Bureau report, Chanakya TV, Odisha.